ରାଜଧାନୀର ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ। ଭିଏସ୍ଏସ୍ ନଗରରେ ତ୍ରିନାଥ ବସ୍ତିର ଆଜାଦ ଶବରଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ନେଇ ଫାଣ୍ଡିରେ ଅଭିଯୋଗ ହୋଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଫାଣ୍ଡିରେ ପହଞ୍ଚି ଯୁବକ କହିଛନ୍ତି, ତାଙ୍କୁ କେହି ଦୁର୍ବୃତ୍ତ ମାଡ଼ ମାରିଛି। ତେବେ ନିଶା କାରବାରକୁ ନେଇ ମାରପିଟ ହୋଇଥିବା ପୋଲିସ ସନ୍ଦେହ କରୁଛି। ଆଜାଦ ଶବର ନାମକ ବ୍ୟକ୍ତି ଜଣକ ତ୍ରିନାଥ ବସ୍ତିରେ ରହି ଆସୁଥିଲେ। ତେବେ 1100 ଟଙ୍କା ନ ଦେବାରୁ ଦୁର୍ବୃତ୍ତମାନେ ଗୋଡ଼େଇ ଗୋଡ଼େଇ ହାଣିଥିବା ସେ ଅଭିଯୋଗ କରିଛନ୍ତି। ତ ତ୍ରିନାଥ ବସ୍ତିର ଜଣେ ବ୍ୟକ୍ତି ଆଜାଦ ଶବରଙ୍କୁ କେମିତି ଗୋଡ଼େଇ ଗୋଡ଼େଇ
ଶହୀଦନଗର ଥାନା, ଇଏ ବିଏସ୍ଏସ୍ ନଗର ଫାଣ୍ଡି।
ମୋତେ ବ୍ରିଜ ପାଖରେ ନା ପଇସା ଅଛି କି ନାହିଁ
ହାଣିଛନ୍ତି ଦୁର୍ବୃତ୍ତ, ତାର ଚିତ୍ର ଆପଣ ଦେଖୁଛନ୍ତି। ଯେହେତୁ ପୁରା ଦୃଶ୍ୟ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ, ସେଥିପାଇଁ ଆମେ ୟାକୁ ବ୍ଲର କରିଛୁ।
ଆଜ୍ଞା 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 ଆଜ୍ଞା।
ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଲହୁଲୁହାଣ ହୋଇଛନ୍ତି ଯୁବକ ଜଣକ।
ହାଣିଲା, ମାରିଲାନି, ହାଣିଲା ଡାଇରେକ୍ଟ। ସେଇ ଯୋଉ କାନ ଫୁଲ ଆଣିବାକୁ ଯାଇଥିଲି, ପଇସା ନେଇଗଲା 1100 ଟଙ୍କା।
ଭୁବନେଶ୍ୱରରେ ଏଭଳି ଘଟଣା ଘଟିଛି। ଦିନ ଦୁଇ ପହରରେ କେମିତି ଜଣେ ଯୁବକଙ୍କୁ
ମୁଁ ଶହୀଦନଗର ଥାନାରୁ ଆଇଥିଲି।
ହଁ ଭାଇନା।
ହାଣି ଦେଇଛନ୍ତି ଦୁର୍ବୃତ୍ତ। ନିଶା କାରବାରକୁ ନେଇ ଏଭଳି ଆକ୍ରମଣ କରାଯାଇଥିବା
ଶହୀଦନଗର ଥାନା, ଇଏ ବିଏସ୍ଏସ୍ ନଗର ଫାଣ୍ଡି।
ମୋତେ ବ୍ରିଜ ପାଖରେ ନା ପଇସା ଅଛି କି ନାହିଁ।
ସନ୍ଦେହ କରାଯାଉଛି। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ସୌଭାଗ୍ୟ, ରାଜଧାନୀରେ ଏଭଳି ଘଟଣା ଦିନ ଦୁଇ ପହରରେ ଘଟିଲା।
ଆଜ୍ଞା ଆଜ୍ଞା।
ଯୁବକଙ୍କୁ ହାଣି ରକ୍ତାକ୍ତ କରିଦେଇଛନ୍ତି ଦୁର୍ବୃତ୍ତ।
ହାଣିଲା, ମାରିଲାନି, ହାଣିଲା ଡାଇରେକ୍ଟ।
କିଏ ସେମାନେ, କାହିଁକି ଏ ଘଟଣା ଘଟିଛି, କିଭଳି ଘଟିଛି?
ସେଇ ଯୋଉ କାନ ଫୁଲ ଆଣିବାକୁ ଯାଇଥିଲି, ପଇସା ନେଇଗଲା 1100 ଟଙ୍କା। ମୁଁ ଶହୀଦନଗର ଥାନାରୁ ଆଇଥିଲି।
ଦେଖନ୍ତୁ, ଯୋଉ ବ୍ୟକ୍ତି ଜଣକ ବର୍ତ୍ତମାନ ହସ୍ପିଟାଲାଇଜ ହେଇଛନ୍ତି, ସେ ହଉଛନ୍ତି ଆଜାଦ ଶବର, ଯିଏକି ତ୍ରିନାଥ ବସ୍ତିରେ ରହି ଆସୁଥିଲେ।
ହଁ ଭାଇନା। ଶହୀଦନଗର ଥାନା, ଇଏ ବିଏସ୍ଏସ୍ ନଗର ଫାଣ୍ଡି।
ଏବଂ ଯୋଉ ଘଟଣାଟି ଘଟିଛି ହଉଛି ତାରିଣୀ ବସ୍ତିରେ ଭିଏସ୍ଏସ୍ ନଗର ଫାଣ୍ଡି ପାଖରେ ତାଙ୍କୁ ଉଦ୍ଧାର କରାଯାଇକି ଲୋକମାନେ ତାଙ୍କୁ ହସ୍ପିଟାଲକୁ ପଠେଇଛନ୍ତି।
ଆଜ୍ଞା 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 ଆଜ୍ଞା।
କୁହାଯାଉଛି, ଏଇ ଯୋଉ ବ୍ୟକ୍ତି ଜଣକ ଯିଏ ରହିଛନ୍ତି, ତାଙ୍କ ନାଁରେ ମଧ୍ୟ ପୂର୍ବରୁ କିଛି ଅଭିଯୋଗ ଥାଇପାରେ ଥାନାରେ।
ହାଣିଲା, ମାରିଲାନି, ହାଣିଲା ଡାଇରେକ୍ଟ।
ବିଶେଷ କରିକି ନିଶା କାରବାରକୁ ନେଇକି ଏମିତି ଗୋଟେ ମାରପିଟ ହେଇଛନ୍ତି, ହାତାହାତି ହେଇଛନ୍ତି, ଯୋଉଥିପାଇଁ ଲହୁଲୁହାଣ ହେଇକି ଯୁବକ
ସେଇ ଯୋଉ କାନ ଫୁଲ ଆଣିବାକୁ ଯାଇଥିଲି, ପଇସା ନେଇଗଲା 1100 ଟଙ୍କା। ମୁଁ ଶହୀଦନଗର ଥାନାରୁ ଆଇଥିଲି।
ହଁ ଭାଇନା।
ଜଣକ ଫାଣ୍ଡିର ଦ୍ୱାରସ୍ଥ ହେଇଥିଲେ। ଏକଥା ମଧ୍ୟ ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି।
ଶହୀଦନଗର ଥାନା, ଇଏ ବିଏସ୍ଏସ୍ ନଗର ଫାଣ୍ଡି।
ପୋଲିସର କହିବା କଥା ହଉଛି, ନିଶାସକ୍ତ ଅବସ୍ଥାରେ ଏମାନେ ଉଭୟ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୁଏ, ମାରପିଟ ହୁଏ, ରକ୍ତାକ୍ତ ହେଇକି ପୂର୍ବରୁ ମଧ୍ୟ ଥାନାକୁ ଯାଇଛନ୍ତି।
ହଁ। ଆଜ୍ଞା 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 ଆଜ୍ଞା।
କିନ୍ତୁ ଏଇ ଯୋଉ ବ୍ୟକ୍ତି ଆଜାଦର ଅଭିଯୋଗ ହଉଛି ଯେ କୌଣସି ଗୋଟେ ଯୋଉ ଲୋକମାନେ ତାକୁ, ଦୁର୍ବୃତ୍ତମାନେ ତାକୁ ଗୋଡେଇ ଗୋଡେଇ ହାଣିଛନ୍ତି, ସେମାନଙ୍କ ପାଖରେ କୌଣସି ଟଙ୍କା ଏବଂ ସୁନା ବନ୍ଧା ରଖାଇଥିଲା, ଯୋଉ ସୁନାକୁ ମାଗିବାରୁ ତାଙ୍କୁ ସେମାନେ ମିଶିକି ଆକ୍ରମଣ
ହାଣିଲା, ମାରିଲାନି, ହାଣିଲା ଡାଇରେକ୍ଟ। ସେଇ ଯୋଉ କାନ ଫୁଲ ଆଣିବାକୁ ଯାଇଥିଲି, ପଇସା ନେଇଗଲା 1100 ଟଙ୍କା। ମୁଁ ଶହୀଦନଗର ଥାନାରୁ
ଶହୀଦନଗର ଥାନା, ଇଏ ବିଏସ୍ଏସ୍ ନଗର ଫାଣ୍ଡି।
କରିଛନ୍ତି। ତେବେ ସୁନା ବନ୍ଧା ପଡିଥିଲା କି ପଡିନଥିଲା, ସେ ବାବଦରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି।
ହଁ।
କିଛି ଦୁର୍ବୃତ୍ତ ହଠାତ୍ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଆକ୍ରମଣ କରିଥିଲେ।
ଆଜ୍ଞା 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 ଆଜ୍ଞା।
କିଛି ବୁଝିବା ଆଗରୁ ତାଙ୍କ ଦେହ ଉପରେ ଚୋଟ ପକାଇଥିଲେ ଏବଂ କିଛି ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ଗୋଡେଇ ଗୋଡେଇ ହାଣିଥିଲେ, ଏ ଅଭିଯୋଗ ମଧ୍ୟ କରିଛନ୍ତି।
ହାଣିଲା, ମାରିଲାନି, ହାଣିଲା ଡାଇରେକ୍ଟ। ସେଇ ଯୋଉ କାନ ଫୁଲ ଆଣିବାକୁ ଯାଇଥିଲି, ପଇସା ନେଇଗଲା 1100 ଟଙ୍କା। ମୁଁ ଶହୀଦନଗର ଥାନାରୁ ଆଇଥିଲି।
ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜକୁ ନେଇ ଯାଞ୍ଚ କରାଯାଉଛି।
ହଁ ଭାଇନା।
ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲ ବେଡରେ ବର୍ତ୍ତମାନ ରହିଛି ଆଜାଦ ରହିଛନ୍ତି।
ଶହୀଦନଗର ଥାନା, ଇଏ ବିଏସ୍ଏସ୍ ନଗର ଫାଣ୍ଡି।
ଆଜାଦଙ୍କର ବୟାନକୁ ରେକର୍ଡ କରାଯାଉଛି।
ହଁ।
ଆଜାଦ ମଧ୍ୟ କିଛି ଲିଖିତ ଭାବରେ ଅଭିଯୋଗ ମଧ୍ୟ କରିଥିବା କୁହାଯାଉଛି।
ଆଜ୍ଞା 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 ଆଜ୍ଞା।
ଶହୀଦନଗର ଥାନା ପୋଲିସ ପୁରା ଘଟଣାକୁ ନଜର ରଖିଛି। ଆଉ କିଛି ସମୟ ପରେ ହୁଏତ ପୁରା ଜିନିଷ ସ୍ପଷ୍ଟ ହେବ। ସୁପ୍ରିୟା।
ହାଣିଲା, ମାରିଲାନି, ହାଣିଲା ଡାଇରେକ୍ଟ।
ତ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ତଥ୍ୟ ମଧ୍ୟ ଏହାକୁ ନେଇ ଆସିପାରେ, ଅପେକ୍ଷା ରହିବ।
ସେଇ ଯୋଉ କାନ ଫୁଲ ଆଣିବାକୁ ଯାଇଥିଲି, ପଇସା ନେଇଗଲା 1100 ଟଙ୍କା। ମୁଁ ଶହୀଦନଗର ଥାନାରୁ ଆଇଥିଲି।
ଧନ୍ୟବାଦ ସୌଭାଗ୍ୟ ଅଧିକ ସୂଚନା ପାଇଁ ଆପଣଙ୍କର।
ହଁ ଭାଇନା।
ଏମାନେ ସବୁ ଜନା ଦେଇଦେଲେ ପୁରା ଜଗିଥିଲେ ମୋତେ ବ୍ରିଜ ପାଖରେ ନା ପଇସା ଅଛି କି ନାହିଁ।
ଶହୀଦନଗର ଥାନା, ଇଏ ବିଏସ୍ଏସ୍ ନଗର ଫାଣ୍ଡି।